ଚରଣଜିତ ସିଂ ଚନ୍ନି ହେବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାଉତ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଯେଉଁଭଳି ଭାବେ ପଞ୍ଜାବରେ ଘଡ଼ିକେ ଘୋଡ଼ା ଛୁଟୁଛି, ପଞ୍ଜାବରେ ସୁଖଜିନ୍ଦର ସିଂ ରାନ୍ଧୱା ମୁଖ୍ୟମନ୍ତ୍ରୀ ହୋଇଥାଇ ପାରନ୍ତି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ୟାରି ଭିତରେ ଅପ୍ରତ୍ୟାଶିତ ଭାବେ ଚରଣଜିତ ସିଂ ଚନ୍ନିଙ୍କ ନାଁ ସାମ୍ନାକୁ ଆସିଛି। ଚରଣଜିତ ସିଂ ଚନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ, ସୂଚନା ଦେଇଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାଉତ। ତେବେ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ରହିବେ, ଅରୁଣା ଚୌଧୁରୀ ଏବଂ ଭରତ ଭୂଷଣ ଆସୁ, ଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଚମକୌର ସାହିବ ଆସନରୁ ବିଧାୟକ ଅଛନ୍ତି ଚରଣଜିତ ସିଂ। 2007 ମସିହାରୁ ବିଧାୟକ ଅଛନ୍ତି ଚରଣଜିତ ସିଂ। ତ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଚରଣଜିତ ସିଂ। ଇଏ କୋଉଠି ନା କୋଉଠି ରାଜନୈତିକ ହଲଚଲ ଯେଉଁଭଳି ଭାବେ ଦେଖିବାକୁ ମିଳିଥିଲା ପଞ୍ଜାବ କଂଗ୍ରେସରେ, କୋଉଠି ନା କୋଉଠି ସୁଖଜିନ୍ଦର ସିଂ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା, ସେ ମୁଖ୍ୟମନ୍ତ୍ରୀ ହୋଇଥାଇ ପାରନ୍ତି, ହୋଇପାରନ୍ତି, ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ଅପ୍ରତ୍ୟାଶିତ ଭାବେ ଚରଣଜିତ ସିଂଙ୍କ ନାଁ ସାମ୍ନାକୁ ଆସିଛି। ଚରଣଜିତ ସିଂ ଚନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଘଡ଼ିକେ ଘୋଡ଼ା ଛୁଟୁଛି ପଞ୍ଜାବରେ, କେମିତି ଦେଖୁଛନ୍ତି? ପ୍ରଥମେ ସୁଖଜିନ୍ଦର ସିଂଙ୍କ ନାଁ ସାମ୍ନାକୁ ଆସିଲା, ଏବେ ଅପ୍ରତ୍ୟାଶିତ ଭାବେ ଚରଣଜିତ ସିଂଙ୍କ ନାଁ ସାମ୍ନାକୁ ଆସିଛି, ସେ ହିଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ, କେମିତି ଦେଖିବା ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନ କାଲି ଯେତେବେଳେ ଅମରିନ୍ଦର ସିଂ ଇସ୍ତଫା ଦେଲେ, ତା ପରଠାରୁ ପ୍ରଥମେ ଜାଖରଙ୍କର ନାଁ ଆସିଲା। ତାପରେ ଆଜି ଯୋଉଭଳି ଭାବରେ ଡିକ୍ଲେୟାର କରାଗଲା ଯେ ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଯାଇଛି ସୁଖଜିନ୍ଦର ସିଂ ରନ୍ଧୱାଙ୍କ ନାଁ ଏବଂ ଦୁଇ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟରଙ୍କର ନାଁ, ଭରତ ଭୂଷଣ ଆସୁ ହୁଅନ୍ତୁ ବା ଅରୁଣା ଚୌଧୁରୀ ହୁଅନ୍ତୁ। ତାପରେ କିଛି ସମୟ ପୂର୍ବରୁ ଯୋଉଭଳି ଭାବରେ ଯେ ପଞ୍ଜାବ କଂଗ୍ରେସରେ ପ୍ରଭାରୀ ଅଛନ୍ତି ହରିଶ ରାୱତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଚରଣଜିତ ସିଂ ଚନ୍ନି ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ସିଏ ସନ୍ଧ୍ୟା ଆଉ କିଛି ସମୟ ପରେ ଠିକ 6:30 ବେଳେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଚରଣଜିତ ସିଂଙ୍କର ନାଁ ଟ୍ୱିଟର ମାଧ୍ୟମରେ ଆସିଛି। ଏବଂ ଏ ସବୁର ଚେଞ୍ଜ ହେଲା ଯେତେବେଳେ ବିଧାୟକ ଦଳ, ସେ ବର୍ତ୍ତମାନ ବିଧାୟକ ଦଳର ନେତା ମଧ୍ୟ ତାଙ୍କୁ ନିର୍ବାଚିତ କରାଯାଇ ସାରିଛି ଏବଂ 6:30ରେ ସେ ରାଜ୍ୟପାଳଙ୍କୁ ଭେଟିବେ ଚରଣଜିତ ସିଂ ଚନ୍ନି, କି ନୂଆ ରାଜ୍ୟପାଳ, ନୂଆ ଚିଫ ମିନିଷ୍ଟର ହିସାବରେ 4 ମାସ ପରେ ପଞ୍ଜାବରେ ଯେତେବେଳେ ନିର୍ବାଚନ ହବ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢାଯିବ ଏବଂ ପଞ୍ଜାବ କଂଗ୍ରେସକୁ ନିଶ୍ଚିତ ଭାବରେ ଗୋଟେ ନୂଆ ଚିଫ ମିନିଷ୍ଟର ମିଳିଛି। ସବୁ ଚେଞ୍ଜ ହେଲା ଯେତେବେଳେ ସୁଖଜିନ୍ଦର ସିଂ ରାନ୍ଧୁଆଙ୍କର ନାଁ ପ୍ରଥମେ ପଠାଗଲା ହାଇକମାଣ୍ଡଙ୍କ ପାଖକୁ ଅନୁମୋଦନ ପାଇଁ। ତାପରେ ଅଚାନକ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଲେ ଏବଂ ସେଠାରେ ତାଙ୍କର ଡିସ୍କସନ ହେଲା। ଯେତେବେଳେ ସେମାନେ ଚାହୁଁନଥିଲେ, କଂଗ୍ରେସ ଚାହୁଁନଥିଲା ବା ରାହୁଲ ଗାନ୍ଧୀ ଚାହୁଁନଥିଲେ ବା ସୋନିଆ ଗାନ୍ଧୀ ଚାହୁଁନଥିଲେ ଯେ ଚରଣଜିତ ସିଂ ରନ୍ଧୱା, ଯିଏକି କଟ୍ଟର କ୍ୟାପ୍ଟେନ ଅମରିନ୍ଦର ସିଂଙ୍କର ବିରୋଧୀ ହିସାବରେ, ଇଏ ମଧ୍ୟ ବିରୋଧୀ ହିସାବରେ ଗଣା ହେଇଛନ୍ତି, କିନ୍ତୁ ତାଙ୍କର ଯୋଉ କ୍ଲୋଜନେସ୍ ଥିଲା ସିଦ୍ଧୁଙ୍କ ପ୍ରତି, ବର୍ତ୍ତମାନ ସମୟରେ କଂଗ୍ରେସ ପାର୍ଟି ଚାହିଁଲାନି କ୍ୟାପ୍ଟେନ ଅମରିନ୍ଦର ସିଂ ଭଳି ଜଣେ ବରିଷ୍ଠ ନେତାଙ୍କୁ ସେ ପୂର୍ବ ଚିଫ ମିନିଷ୍ଟର ହିସାବରେ ହଉ ବା ତାଙ୍କର କଂଗ୍ରେସ ପ୍ରତି ଯୋଉ ଅବଦାନ ରହିଛି, ତାଙ୍କୁ ଦୁଃଖୀ ନ କରିବା ପାଇଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚରଣଜିତ ସିଂ ଚନ୍ନି ଙ୍କର ନୂଆ ନାଁ ଉଭର କରି ଆସିଲା, ଯିଏ ଜଣେ ହଉଛନ୍ତି ଦଳିତ ଶିଖ। କାରଣ ପଞ୍ଜାବରେ ଆପଣ ଜାଣିଥିବେ 32% ହଉଛି ଦଳିତ ଭୋଟ। ପଞ୍ଜାବରେ ବର୍ତ୍ତମାନ କଂଗ୍ରେସ କହିପାରିବ ଯେ ଆମେ ଦଳିତ ଶିଖକୁ, ଦଳିତ ଏବଂ ଶିଖ ଦୁଇ ସମ୍ପ୍ରଦାୟ ନିଶ୍ଚିତ ଭାବରେ ସେଠାରେ ଭୋଟରେ ତାଙ୍କର ପ୍ରାଧାନ୍ୟ ରହିଥାଏ।
ଅର୍ଥାତ୍ ଇଏ କଂଗ୍ରେସର ଭୋଟ ବ୍ୟାଙ୍କ ପଲିଟିକ୍ସ, ଆଶୁତୋଷ।
ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି ଆମେ କହିପାରିବା, କାରଣ 4 ମାସ ପରେ ଯେଭଳି ଭାବରେ ଆଗାମୀ ବର୍ଷ ପ୍ରଥମ ଭାଗରେ ପଞ୍ଜାବରେ ଇଲେକ୍ସନ ହବ ଏବଂ ତା ପୂର୍ବରୁ ନବଜୋତ ସିଂ ସିଦ୍ଧୁ ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ କ୍ୟାପ୍ଟେନ ସାହେବଙ୍କୁ ବିରୋଧ କରି ତାଙ୍କୁ ଗାଦିଚ୍ୟୁତ ମଧ୍ୟ କରାଇଲେ ଏବଂ ତାପରେ କାଲି ସିଏ କହିଲେ ଯେ ମୋ ଉପରେ ଏଲିମେଣ୍ଟ ଅଫ ଡାଉଟ ରହିଛି କ୍ୟାପ୍ଟେନ ଅମରିନ୍ଦର ସିଂ। ସେ ସୋନିଆ ଗାନ୍ଧୀଙ୍କ ପାଖକୁ ଚିଠି ଲେଖିଲେ, 60 ଜଣ ବିଧାୟକ ଚିଠି ଲେଖିଲେ ସୋନିଆ ଗାନ୍ଧୀଙ୍କ ପାଖକୁ ଯେ ଯଦି କ୍ୟାପ୍ଟେନ ସାହେବଙ୍କୁ ନ ହଟାଯାଏ ତାହେଲେ ସେମାନେ ଆମ ଆଦମୀ ପାର୍ଟି ଯୋଗ ଦେବାରେ ରହିଲା। ତାପରେ କ୍ୟାପ୍ଟେନ ଅମରିନ୍ଦର ସିଂ ଯୋଉଭଳି ଭାବରେ ସିଦ୍ଧୁଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ, ତାଙ୍କୁ ଇମରାନ ଖାନଙ୍କର ସାଙ୍ଗ, ବାଜୁଆଙ୍କୁ ଗଳେ ମିଳେଇଛନ୍ତି, ଆଣ୍ଟି ନ୍ୟାସନାଲ ସବୁ କିଛି କହିଲେ। ଏବଂ ଆଜି ସକାଳୁ ମଧ୍ୟ କ୍ୟାପ୍ଟେନ ଅମରିନ୍ଦର ସିଂ ଆଉ ଗୋଟିଏ ଧମକ ଦେଲେ ଯେ ଯଦି ସିଦ୍ଧୁ କ୍ୟାମ୍ପର କାହାକୁ ଚିଫ ମିନିଷ୍ଟର କରାଯାଏ ତାହେଲେ ସେ ଫ୍ଲୋର ଟେଷ୍ଟ ପାଇଁ ଦାବି ଜଣେଇବେ ବୋଲି ହାଇକମାଣ୍ଡକୁ ଧମକି ଦେଇଥିଲେ।
ତାରି ଭିତରେ ଦ୍ୱିପହରେ ଯୋଉଭଳି ଭାବରେ ଇଣ୍ଡିଭିଜୁଆଲି ଭେଟିଲେ ହରିଶ ଚୌଧୁରୀ, ହରିଶ ରାୱତ ଏବଂ ଅଜୟ ମାକନ, ଯୋଉମାନେ ଯାଇଛନ୍ତି ପର୍ଯ୍ୟବେକ୍ଷକ ରୂପରେ, ସେମାନେ ଇଣ୍ଡିଭିଜୁଆଲ ଏମଏଲଏ ମାନଙ୍କୁ ଭେଟିଲେ ଏବଂ ରାନ୍ଧୁଆଙ୍କ ନାଁ ପଠା ହେଲା ସେଣ୍ଟ୍ରାଲ ହାଇକମାଣ୍ଡକୁ। ସେଠାରେ ଦିଲ୍ଲୀରେ ପୁଣି ହଲଚଲ ଆରମ୍ଭ ହେଲା ଏଠାରେ ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ବୈଠକ ହେଲା। 2.5 ଘଣ୍ଟା ଧରି ବୈଠକ ହେଲା ପରେ ଫଇସଲା ନିଆଗଲା, ଜଣେ ଯୁବ ଚେହେରା, କ୍ୟାପ୍ଟେନଙ୍କ ପାଖରେ ସିଏ ନିଶ୍ଚିତ ଭାବରେ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ଚରଣଜିତ ସିଂ ଚନ୍ନିଙ୍କ କଥା ମୁଁ କହୁଛି, ଏବଂ ଦଳିତ ଏବଂ ଶିଖ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ହରିଶ ରାୱତ ଟ୍ୱିଟ୍ କରି ଜଣାଇଛନ୍ତି ଚରଣଜିତ ସିଂ ହିଁ, ଚନ୍ନି ହିଁ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ସନ୍ଧ୍ୟା 6:30ରେ ସେ ରାଜ୍ୟପାଳଙ୍କୁ ଭେଟିଛନ୍ତି।
ଆଶୁତୋଷ, କ'ଣ ଅସୁବିଧା ରହିଲା? ସୁଖଜିନ୍ଦର ସିଂ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ କୋଉଠି ନା କୋଉଠି ଯେଭଳି ଭାବେ ଅପ୍ରତ୍ୟାଶିତ ଭାବେ ଚରଣଜିତ ସିଂ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଟିକେ ଭଲ ଭାବେ ଆଶୁତୋଷ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ କେଉଁଠି ଅସୁବିଧା ରହିଲା ଏବଂ ଚରଣଜିତ ସିଂ ତାଙ୍କୁ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀ କରାଯାଇଛି? ଦଳ ପ୍ରତି ଆନୁଗତ୍ୟ, ଦକ୍ଷତା, ରାଜନୀତି ଅଭିଜ୍ଞତା, ଶିଖ, ଦଳିତ, ଭୋଟ ବ୍ୟାଙ୍କ ପଲିଟିକ୍ସ କୁହାଯାଇପାରେ ଆଶୁତୋଷ?
ନିଶ୍ଚିତ ଭାବରେ ମୁଁ ଯଦି ପ୍ରଥମ କଥା କହିବି, ଯେଉଁଭଳି ଭାବରେ ରନ୍ଧୁଆଙ୍କ ନାଁ ଆସିଥିଲା ସେଟା ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଇ ରାନ୍ଧୁଆ ହିଁ ଥିଲେ ଯିଏକି କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ବିରୋଧ କରି ସିଦ୍ଧୁଙ୍କୁ ପିସିସି ପ୍ରେସିଡେଣ୍ଟ ହିସାବରେ ବସେଇବା ପାଇଁ ଅଡି ବସିଥିଲେ। ତାପରେ ଚରଣଜିତ ସିଂ ଚନ୍ନିଙ୍କର ନାଁ ଆସିଲା। ନିଶ୍ଚିତ ଭାବରେ ଆପଣ ଯୋଉ ପଏଣ୍ଟ ଗୁଡ଼ିକ କହିଲେ, ସେ ଦଲିତ ହୁଅନ୍ତୁ, ସେ ଶିଖ ହୁଅନ୍ତୁ, ଯୁବ ଚେହେରା ହୁଅନ୍ତୁ ଏବଂ କ୍ୟାପ୍ଟେନ ଅମରିନ୍ଦରଙ୍କର ମଧ୍ୟ ଟିକିଏ ବିରୋଧୀ। ତାରି ଭିତରେ ଆମେ ଯଦି ଦେଖିବା, ରନ୍ଧୁଆଙ୍କୁ ଚିଫ ମିନିଷ୍ଟର କରି କ୍ୟାପ୍ଟେନ ଅମରିନ୍ଦର ସିଂଙ୍କର ଯୋଉ ବିଦ୍ରୋହଟାକୁ ସାମ୍ନା ବିଦ୍ରୋହ କରିବାକୁ ସୁଯୋଗ ଦେଇନାହିଁ କଂଗ୍ରେସ। କଂଗ୍ରେସ ନିଶ୍ଚିତ ଭାବରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଭଳି ଜଣେ ଯୋଉ ବରିଷ୍ଠ ନେତା ଅଛନ୍ତି, ତାଙ୍କୁ କେବେ ଡିସପ୍ଲେଜର କରିବାକୁ, ଡିସପ୍ଲିଜ କରିବାକୁ ଚାହିଁବନି କଂଗ୍ରେସ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରନ୍ଧାୱାଙ୍କ ଘରେ ଯୋଉଭଳି ଭାବରେ ଉତ୍ସବର ମାହୋଲ ଥିଲା, ଏମଏଲଏ ମାନେ ପହଞ୍ଚିଥିଲେ ଏବଂ ତାପରେ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ମିଟିଂ ହେଲା, ସେଥିରେ ରାହୁଲ ନିଶ୍ଚିତ ଭାବରେ କହିଲେ ଯେ କ୍ୟାପ୍ଟେନ ଯାହା ହେଲେ ବି ବରିଷ୍ଠ ନେତା ଏବଂ ସିଦ୍ଧୁଙ୍କର ତାଙ୍କର ଯୋଉ ଚାଲିଛି ପ୍ରବଳ ଝଗଡା ଚାଲିଛି ବା ଯୋଉ ଗୋଟେ ଇଗୋର ଲଢେଇ ଚାଲିଛି, କିନ୍ତୁ ସେ ଭିତରେ ସେ ପାର୍ଟିକୁ ବଳିଦାନ ଦବାକୁ, ପାର୍ଟିର କିଛି ନୁକସାନ ହଉ ସେଟା କଂଗ୍ରେସ ଲିଡରସିପ ଚାହିଁଲେନି। ସେଥିପାଇଁ ରନ୍ଧାୱାଙ୍କ ଜାଗାରେ ଚରଣଜିତ ସିଂ ଚନ୍ନିଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରାଯାଇଛି ଏବଂ 6:30 ବେଳେ ସେ ରାଜ୍ୟପାଳଙ୍କୁ ଭେଟିବେ। ତାପରେ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟର ମଧ୍ୟ ହବାର ଅଛି। ୟା ପୂର୍ବରୁ ଯୋଉ ଦୁଇ ଜଣଙ୍କର ଡେପୁଟି ଚିଫ ମିନିଷ୍ଟର ହବାର ଥିଲା, ସେମାନଙ୍କ ନାଁ ନ ନେଇ ନୂଆ ନାଁ ହୁଏତ ଆସିପାରେ ଏବଂ ଶପଥ ଗ୍ରହଣ କେବେ ହବ ତାର ଫିକ୍ସ ହବ। ଚରଣଜିତ ସିଂ ଚନ୍ନି ସେ ବିଧାୟକ ଦଳର ନେତା ସର୍ବସମ୍ମତି କ୍ରମେ ଚୁନା ଯାଇଛନ୍ତି ଏବଂ ହୋଟେଲ ଜେଡବ୍ଲ୍ୟୁ ମାରିଅଟ ଚଣ୍ଡିଗଡ଼ରେ ଯୋଉଭଳି ଭାବରେ ଘଟଣାକ୍ରମ ରହିଛି, ସେଠି ପର୍ଯ୍ୟବେକ୍ଷକ ମାନେ ମହଜୁଦ ରହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଗାନ୍ଧୀ ପରିବାର ପ୍ରତି କ୍ୟାପ୍ଟେନ ସାହେବଙ୍କର ଯୋଉ ଆନୁଗତ୍ୟ, କଂଗ୍ରେସ ପ୍ରତି ତାଙ୍କର ଯୋଉ ଯୋଗଦାନ ଏବଂ ଜଣେ ଚିଫ ମିନିଷ୍ଟର ହିସାବରେ ଯୋଉ ବଳିଷ୍ଠ ନେତୃତ୍ୱ ଏବଂ ଆଡମିନିଷ୍ଟ୍ରେଟିଭ କାପାବିଲିଟି, ଏଇ ପରିସ୍ଥିତିରେ ଯୋଉ 4 ମାସ ପରେ ଇଲେକ୍ସନ ହବାକୁ ଯାଉଛି, ସେ ହିସାବରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ସେ ଆଉ ଡିସାଟିସ୍ଫାଏ କରିବାକୁ ଚାହିଁନଥିଲେ ଏବଂ କଂଗ୍ରେସ ପାର୍ଟି ଚାହିଁନଥିଲା। ଏବଂ ଆପଣ ଜାଣିଥିବେ, ଯେତେବେଳେ କ୍ୟାପ୍ଟେନ ଅମରିନ୍ଦର ସିଂ କାଲି ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଥା ହେଲେ, ସୋନିଆ ଗାନ୍ଧୀ ତାଙ୍କୁ କହିଲେ, ଦେଖନ୍ତୁ ଆପଣଙ୍କ ବିରୁଦ୍ଧରେ 60 ଜଣ ଏମଏଲଏ ଅଛନ୍ତି, 80 ଜଣ ଏମଏଲଏ 117 ସିଟ୍ରୁ, ମୁଁ କଣ ବା କରିବି ଏଥିରେ? ସେତେବେଳେ ଯେତେବେଳେ ଇଏ କହିଲେ ମୁଁ ରାଷ୍ଟ୍ର ଉଦ୍ଦେଶ୍ୟରେ କାମ କରିଛି, ପଞ୍ଜାବ ପାଇଁ କାମ କରିଛି, କଂଗ୍ରେସ ପାଇଁ କାମ କରିଛି, ସୋନିଆ ଗାନ୍ଧୀ ପ୍ରେସିଡେଣ୍ଟ ହିସାବରେ ବତୌର କ୍ଷମା ମାଗିଥିଲେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ, କହିଥିଲେ ଯେ ମୁଁ ମଜବୁର, ପ୍ଲିଜ ଏକ୍ସକ୍ୟୁଜ ମି। ତ ଏଇଥିରୁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ କେତେ ଦିଗ୍ଗଜ ନେତା ହିସାବରେ କଂଗ୍ରେସ ଜାଣୁଛି, ଏଇଟା ଆପଣ ଭାବୁଛି। କିନ୍ତୁ ପଲିଟିକାଲ ମଜବୁରି ରହିଛି।
କଂଗ୍ରେସ ନେତୃତ୍ୱ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଜଣେ ଯୁବ ଚେହେରା, ଦଳିତ ଶିଖ, ଯାହାଙ୍କର ରାଜନୈତିକ ଅଭିଜ୍ଞତା ରହିଛି, ଦକ୍ଷତା ରହିଛି, ଯିଏ ଲୋକଙ୍କ କଥା ବୁଝନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଛି ଚରଣଜିତ ସିଂ। ବଡ଼ କଥା ହେଉଛି ଆଗକୁ ନିର୍ବାଚନ ରହିଛି, ଚରଣଜିତ ସିଂଙ୍କ ନେତୃତ୍ୱରେ କଂଗ୍ରେସ କେମିତି ନିଜ ସଫଳତା ଦୋହରାଇବ? ଆମେ ଦେଖିବା 17 ନିର୍ବାଚନରେ ଯେମିତି ଅମରିନ୍ଦରଙ୍କ ନେତୃତ୍ୱରେ କଂଗ୍ରେସ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା, ଆପଣଙ୍କୁ ଲାଗୁଛି ଚରଣଜିତ ସିଂଙ୍କ ନେତୃତ୍ୱରେ ସେଇ ସଫଳତା ଦୋହରାଇବ କଂଗ୍ରେସ?
ଦେଖନ୍ତୁ, ନିର୍ବାଚନ ରାଜନୀତି ଏବଂ ନିର୍ବାଚନ ରଣନୀତି ସେଟା ହଉଛି ଗୋଟେ ଅଲଗା କଥା। କ୍ୟାପ୍ଟେନ ଅମରିନ୍ଦର ସିଂ ଯୋଉ ଭଳି ଭାବରେ କାମ କରିଥିଲେ ଏବଂ ଆପଣ ଭାବନ୍ତୁ 2017 ପରଠାରୁ ପଞ୍ଜାବରେ କୌଣସି ଇଲେକ୍ସନ କଂଗ୍ରେସ ପାର୍ଟି ହାରି ନଥିଲା, କିନ୍ତୁ ତୁରନ୍ତ ଯେତେବେଳେ କିଛି ମାସ ପୂର୍ବରୁ ଗୁରୁ ଏବଂ ଖିଲାଡି ଆସିଲେ, ନୂଆ ଖେଳାଳି ନବଜୋତ ସିଂ ସିଦ୍ଧୁ, ତାଙ୍କ ଖେଳ କରିବାରେ ନିଶ୍ଚିତ ଭାବରେ ସକ୍ସେସଫୁଲ ରହିଛନ୍ତି ଏବଂ କ୍ୟାପ୍ଟେନ ଯୋଉ ବାଉନ୍ସର ପକେଇଥିଲେ ତାଙ୍କ ଉପରେ, ସେ ସେଟାକୁ ଛକ୍କା ମାରି ଦଳ ପାଇଁ ଗୋଟେ ରିସ୍କ ନେଇଛନ୍ତି ଏବଂ ପିସିସି
ବିଲକୁଲ ଭାବିଚିନ୍ତି ଇଏ ନିଷ୍ପତ୍ତି କୁହାଯାଇପାରେ। କଂଗ୍ରେସ ଭୋଟ ବ୍ୟାଙ୍କ ପଲିଟିକ୍ସ ଖେଳିଛି। ଚରଣଜିତ ସିଂ, ଯିଏକି ଦଳିତ ଶିଖ ଯୁବ ଚେହେରା, ତାଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କରାଯାଇଛି। ଆଉ କିଛି ସମୟ ପରେ ସେ ରାଜ୍ୟପାଳଙ୍କୁ ଭେଟିବେ। ଅନେକ ନାଁ ସାମ୍ନାକୁ ଆସୁଥିଲା ଏବଂ ଆଜି ଲଗାତାର ଗଣମାଧ୍ୟମରେ ସୁଖଜିନ୍ଦର ସିଂ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କିନ୍ତୁ ଅପ୍ରତ୍ୟାଶିତ ଭାବେ ଚରଣଜିତ ସିଂଙ୍କ ନାଁ ସାମ୍ନାକୁ ଆସିଛି। ସେ ହିଁ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ପଞ୍ଜାବର ମଙ୍ଗ ଚରଣଜିତ ସିଂ ଧରିବେ। ଦେଖିବାର କଥା, ଆସନ୍ତା ନିର୍ବାଚନରେ ଚରଣଜିତ ସିଂଙ୍କ ନେତୃତ୍ୱରେ କଂଗ୍ରେସ କିଭଳି ସଫଳତା ଦୋହରାଉଛି, ପୂର୍ବ ସଫଳତା କିଭଳି ଦୋହରାଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।